ହ୍ୟାଲୋ, ହାଏ ସାଙ୍ଗମାନେ। ଆମର ବହୁତ ଦିନ ହେଲାଣି ଟିକେ ଭିଡ଼ିଓ ହେଇପାରୁନଥିଲା, ଦେହ ମୁଣ୍ଡ ଟିକେ ଭଲ ନଥିଲା। ଆଉ ଏବେ ସନ୍ଧ୍ୟା ବାଜିଛି, 7ଟା ବାଜିଛି। ଆଉ ଏବେ ଆସିଲେ ଅଫିସରୁ ହଜବେଣ୍ଡ ଆସିଛନ୍ତି। ଆଉ ଏଇଟା ନାନୀର କି 3 ପ୍ଲେଟ୍ ଚାଟ୍ ଆଣିଛନ୍ତି। ଆଉ ଏଠି କ'ଣ ଆଣିଛନ୍ତି ଆମିଷ କି କ'ଣ, ମୁଁ ଏଇଟା ଆଉ ଜାଣିନି। ଦେଲେ ଏଇଟା କ'ଣ ଆଣିଛନ୍ତି ମୁଁ ଆଉ ଜାଣିନି। ଶନିବାର ତ ମୁଁ ଆମିଷ ଖାଏନି, ଆଉ ଝିଅ ବି ଖାଏନି, ସାନଟା ଖାଏ। ଆଉ କ'ଣ ଆଣିଛନ୍ତି ମୁଁ ସେଇଟା ଆଉ ଜାଣିନି। ଆଉ ଯାଉ, ଏଇ ତ ସନ୍ଧ୍ୟାବେଳିଆ ଟିଫିନ୍। ମାନେ ବର୍ତ୍ତମାନ ଆମର ଅଟା ଚକଟା ହେଉଛି। ଆଉ
ଏସିଟା ବନ୍ଦ କରିଦେଇଛି?
ହଁ, ବନ୍ଦ କରିଦେଲି। ଆଉ ମଟନ୍ ଆସି ଦେଖନ୍ତୁ, 2 ପ୍ଲେଟ୍ ଏଠି ଗୋଟେ, ଆଉ ଏଠି ପୁଡ଼ାଟା ଥୁଆ ହେଇଛି, ଖୋଲା ହେଇନି। ମୁଁ ଶନିବାର ଖାଇନି, ଆମର ବଡ଼ ଝିଅ ଖାଏନି, ଆମେ ଖାଉନାହିଁ। ଆଉ ଏଇଟା ଆମ ଜୋଇଁ ଆସିବେ ଖାଇବେ, ଆଉ ଇଏ ଖାଇବେ, ସୀମା ଖାଇବ ସାନଟି। ଆଉ ମୁଁ ଖାଇନି, ଆମ ବଡ଼ ଝିଅ ଶନିବାର ଆମେ ଖାଉନି। ଆଉ ଗୋଟେ ପୁଡ଼ା ଥୁଆ ହେଇଛି ଆଉ ଏଠି ଆଉ ଖୋଲା। ବର୍ତ୍ତମାନ ବାଜିଛି 8ଟା ବାଜିଛି ସମୟ। ଏସବୁ ଆସିଲା ବଜାରରୁ। ଦେଖନ୍ତୁ, ଆମର ଆସିଲା, ଏଇଟା ହେଉଛି ଭେଣ୍ଡି, ଆଉ ଏଇଟା ହେଉଛି ଧନିଆ ପତ୍ର ଆଉ ଲେମ୍ବୁ, ଆଉ ଏଇଟା ହେଉଛି ଟମାଟୋ।
ଭଣ୍ଡା, ଗାଜର, କାକୁଡ଼ି, ଆଉ ଏଥିରେ ଅଛି କ୍ଷୀର। ମାଛ ବି ଆସିଛି।
ଏଠି ମାଛ।
ଏଥିରେ ମାଛ ଅଛି, ଆକୁ ମୁଁ ଧୋଇକି ଗୋଳେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଠି ମଟନଟା ଗରମ ହେଉଛି। ନାନୀ ଖାଇବ। ନାନୀ ରାତିରେ ଯେଉଁ ଆସିଥିଲା ଟିକେ ବଳି ଯାଇଥିଲା, ତ ସେ ଖାଇବ ରୁଟି ମଟନ। ଆଜି ହେଲା ସଣ୍ଡେ, ତ ଯିବା।
ମାଛ କେତେ?
ମାଛଟା ମୁଁ ଗୋଳେଇ ଥୋଇଦେଲି, ଜଳଙ୍ଗ ମାଛ। ଆଉ ଏଇଟା ଦେଖନ୍ତୁ, ପୁଅ ପାଇଁ କମ୍ପ୍ଲାନ୍ ଆସିଛି। ଏଥିରେ କପ୍ ବି ଫ୍ରି ଦେଇଛି ନା କି? ହଁ, କପ୍ ଦେଇଛି ବା, ହେଇବା ଦେଖାହେଉଛି।
କପ ନା ମଗଟା?
ମଗ ନୁହେଁ ବେ, କପ୍। ଏଇଟା ଗୋଟେ।
ସେ ରଖିଦେଲେ ପିଇବୁ ତୁ, ସବୁ ତାର ଖାଲି ପିଇଦେ।
ଆଉ ଏଇଟା କ'ଣ?
ରଖିଲେ
ଏଇଟା କମ୍ପ୍ଲାନ୍।
ନା, ଏଇଟା ପିଇବନି, ଏଇଟା ଅରେଞ୍ଜଟା।
ଏ ମୁଁ ପିଇବି।
ତୁ ପିଇଦବୁ, ପିଇଦବୁ।
ଅରେଞ୍ଜ ଫ୍ଲେଭର ପିଏନି।
ଆଉ ଏଇଟା ହେଉଛି ବରା ତରକାରୀ। ଚାଲନ୍ତୁ ଖାଇବା କ'ଣ ଅଛି ସବୁ। ଜଳଖିଆ ରେଡ଼ି, ବରା, ଆଳୁଚପ, ଘୁଗୁନି। ଆସ୍ତେ ମମି। ମାଛ ଭଜା ରେଡ଼ି। ଏଇଟା ବିହନ ଛଣା ହେବ, ଥୁଆ ହେଇଛି। ଆଉ ଏଥିରେ ଆଳୁ ଗୁଡ଼ା କଟା ହେଇଛି। ଆଉ ଏଥିରେ ମସଲା ରେଡ଼ି ହେଇକି ରଖା ହେଇଛି।
ତେଲ କମ ନା।
ଏତେ ଗୁଡ଼ା କାହିଁ ବାସନ ଥୁଆ ହେଇଛି ଏଠି? ମୁଁ ନେଇଯାଉଛି।
କୋଉଠି?
ଏ କରେଇ ଥୁଆ ହେଇଛି। ଏଇଟା ସବୁ ଭଲ।
ମୋ ଯା ଯୋଉ ତରକାରୀ ହବ।
ଏଗୁଡ଼ା ଭଲ, ଏଗୁଡ଼ା ସବୁ।
ଭଲଟା ତରକାରୀ ହୁଏନି କ'ଣ ଖରାପ ତରକାରୀ ହବ?
ମାଛ।
ଆଉ ଏଇଟା କଣ ତରକାରୀ ହବ?
ଜଳଙ୍ଗ ମାଛ, ଜଳଙ୍ଗ।
ଏ ସୁଧୁ ତେଲ ବାହାରିଲା, ଟିକେ ନାକୁ ପକେଇଛି।
ଗୋଟେ ବିହନ ଛଣା ଚାଲିଲା।
ବିହନ ଗୋଳେଇ ଦେଇଥିଲ ନା ଆଉ
ବିଲେଇଟାକୁ ବାଟରୁ ହଟେଇ ପିଣ୍ଡାରେ ଶୋଇଲେ ହବନି, ଫାଙ୍କା ପଡିଛି ପିଣ୍ଡା।
ପଶୁ ସିଏ ଜାଣିଛ।
ତୁ ତ ଜାଣିଛୁ ଆଉ।
ମାଛ ତରକାରୀ ରେଡ଼ି।
ମୁଣ୍ଡ କିଏ ନେବ?
ମୁଣ୍ଡ ମୋର ମୁଣ୍ଡ ଦରକାର ନାହିଁ, ମୁଁ ପିସ୍ ମାଛ ଖାଇବି। ତରକାରୀଟା ପୁରା ବଢ଼ିଆ ହେଇଛି। ଆମର ଆଜି ଭାତ, ସାଲାଡ଼, ମାଛ ତରକାରୀ ଆଉ ଆମ୍ବ ବି ଅଛି। ଆମ୍ବ।
ଏଇଟା ମୋର ରହିବ।
ହଉ, ତୁ କ'ଣ ମୁଣ୍ଡ ଲାଞ୍ଜ?
ମୁଁ ଲାଞ୍ଜ ଖାଇବା ଭଲ ପାଏ।
ଲାଞ୍ଜ ତ ନେଇନୁ, ହେଇ ତ ତରକାରୀ ହେଇଛି।
ନେଇଯିବା ଅଛି।
ଆଚ୍ଛା, ଆଉ ଗୋଟେ ଅଛି। ମୋତେ ଆଜି ଲାଞ୍ଜ ଦବୁ ତ, ଦେଖିବା ଟେଷ୍ଟ କେମିତି।
ଲାଞ୍ଜର ବଢ଼ିଆ ଟେଷ୍ଟ, ମିଠା ମିଠା।
ଲାଞ୍ଜ ଦବୁ, ଆଉ ଲାଞ୍ଜ ଦବୁ, ଗୋଟେ ପିସ୍ ମାଛ ଦବୁ।
ଲାଞ୍ଜ ଖାଇପାରିବୁନି।
ମୁଁ ଖାଇଦେବି।
ଆଚ୍ଛା, ବେଶୀ କଣ୍ଟା ନାହିଁ ମାଛ।
ଏଟା ବା ଜଳଙ୍ଗ ମାଛ।
କାହିଁ ଲାଞ୍ଜ ଗଲା? ଏଇଟା ତ ନୁହଁ। ଲାଞ୍ଜ ବାବୁ ଆସ।
ହେଇବା ଲାଞ୍ଜ।
ମୁଁ କହୁଛି ଲାଞ୍ଜ ବାବୁ ଆସ। ମାମୁନି।
ଭାତ, ମାଛ ତରକାରୀ ଆଉ ସାଲାଡ଼ ସହିତ ଲେଲା ଆଉ ଲେଲା ଫିଲ୍ମ।
ମାମୁନି, ମୁଣ୍ଡ ଆଉ ଗୋଟେ ପିସ୍ ନା ଯୋଡ଼େ?
ନାଇଁ, ମୁଣ୍ଡ ମତେ ଦେନା।
ଖାଇବୁନି?
ମୁଣ୍ଡ ଦେଇ ସାରିଲୁଣି?
ହୁଁ।
ହଁ, ଥାଉ।
ଆଉ ଗୋଟେ ପିସ୍ ନେଇଯା।
ଆଉ ଗୋଟେ ପିସ୍ ନେଇଯା, ମୁଁ ଦେଇଦେ।
ଚିକୁ ମୁଣ୍ଡ ଖାଆନ୍ତି?
କହ କେମିତି ଏ ଆଖିରେ ଆସି ଚିପକି ଗଲୁ ମୋର।
ମତେ ଯୋଉ ମୁଣ୍ଡଟା ଦେଇଛୁ ତୁ ନେଇଯା, ତାଙ୍କ ପାଇଁ ରଖିଦେ।
ମୁଣ୍ଡ ଚାରି ଫାଳେ ଅଛି, ଦିଟା ମୁଣ୍ଡ। ମୁଁ ଗୋଟେ ମୁଣ୍ଡ ଅଛି, ଆଉ ଯୋଡ଼େ ମୁଣ୍ଡ ଅଛି, ଯୋଡ଼େ ମାଛର।
କି ପାଗଳାମି!
ଝିଅ ଖୋଲ।
କି ପାଗଳାମି! ହେଇଗଲା। ମତେ ଆଳୁ ଆଉ ଝୋଳ ସଫିସିଏଣ୍ଟ।
ତୋର କି?
ଏଇ ମୋର ମଝିଟା। ହୁଁ, ହର ହସରେ ମନ ଛିକେ। ବାସ୍ ବାସ୍।
ଆଉ ସେ ଦି ଜଣ ପୁଅ ଉତ୍ତର।
ଡନ୍।